ସନାତନୀ ଆମେ ଏକ୍ସାଇଟେଡ଼, ମୋ ଧର୍ମର କଥା, ମୋ ଜାତିର କଥା। ତ ଯେକୌଣସି ଓଡ଼ିଆ ଫିଲ୍ମ ଆସିଲେ ଜଣେ କଳାକାର ହିସାବରେ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ହିସାବରେ ମୁଁ ଏକ୍ସାଇଟେଡ଼ ରହେ। କିନ୍ତୁ ସନାତନୀ ଯେହେତୁ ମୋତେ ଏମିତି ଲାଗୁଛି ମୋ ନିଜର କଥା ଏଟା, ଯେମିତି CM declare ହେଲା ପରେ ଲାଗିଲେନି ଆମ ଭିତରେ ଜଣେ କିଏ CM ବନିଗଲେ ଅଚାନକ, ସେଇଭଳିଆ ଏ କଥାଟା ହେଉଛି ନା ୟାର ମୋ କଥାଟା ଆଉ ଜଣେ କହୁଛି, ତ ସେଇଭଳିଆ ଜିନିଷଟା ଏଟା। ଦେଖନ୍ତୁ, କଥା ଓଡ଼ିଶାବାସୀ କେତେ ଭଲ ପାଇବା ଦେବେ ନ ଦେବେ ସେଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ। ଏ ଯେଉଁ ସାହସଟା ଜଣେ କରିଛି, ଇଏ ଗୋଟେ ଯେମିତି ଗୋଟେ ଆନ୍ଦୋଳନ ହୁଏନି, ଇଏ ଗୋଟେ ଆନ୍ଦୋଳନର କହିବାକୁ ଗଲେ ଜଣେ ପତାକା କାଢ଼ିଦେଲା। ଏବେ ଗୋଟେ ରୋଟେସନ୍ ଚାଲିବ, ୟାକୁ ଦେଖିକି ଆଉ ଦୁଇ ଜଣ ଲୋକ ସାହସ କରିବେ ଆଣ୍ଡ ଆହୁରି ଭଲ ଭଲ କଣ୍ଟେଣ୍ଟ ବନିବ ରିଲେଟେଡ଼ this ଧର୍ମ ପରିବର୍ତ୍ତନକୁ ନେଇକି। ଆରେ ମୋ ନିଜ ମୋତେ ଗୋଟେ କଥା କୁହନ୍ତୁ, ଆମେମାନେ ସମସ୍ତେ ସନାତନୀ। ଆମେ ଯେତେବେଳେ ଜନ୍ମ ହେଇଗଲା ନା ହିନ୍ଦୁସ୍ତାନରେ, ଆମେମାନେ ସମସ୍ତେ ସନାତନୀ। ଅଖଣ୍ଡ ଭାରତରେ ଯିଏ ବି ଜନ୍ମ ହେଇଛି ସେ ସନାତନୀ ହେଲା। ତ ତା ଦେହରେ କାହାକୁ ଖରାପ ଲାଗିଲେ ଭଲ ଲାଗିଲେ, ଯଦି ମୋ ବାପାଙ୍କୁ ବାପା କହିବାଟା ତୁମକୁ ଖରାପ ଲାଗୁଛି, ଲାଗୁଥାଉ। ଯଦି ମୁଁ ପଚାରିବି ତୁମ ବାପା କିଏ, ତୁମେ ପ୍ରାଉଡ଼ର ସହ କହିବ ନା କହିବ ନା ମୁଁ ଯଦି ମୋ ବାପାଙ୍କ ନାଁ କହିବି ଆଉ ଦୁଇ ଜଣ ଖରାପ ଲାଗିବ, ଲାଗିଲେ ଲାଗିଲା ନା। ସନାତନୀ ଫିଲ୍ମରେ ସେମିତି କିଛି ନାହିଁ। ଧର୍ମ ପରିବର୍ତ୍ତନ କାହିଁକି ହେଉଛି, କେମିତି କରୁଛନ୍ତି ତା ଉପରେ ସେମାନେ କ'ଣ କରୁଛନ୍ତି ନା, ଗରିବ ଆଦିବାସୀ ଲୋକ ଯେଉଁମାନେ ଟିକେ ଆଗ କାଳରେ ପାଠଶାଠ ଟିକେ କମ୍ ପଢ଼ିଥିଲେ, ସେମାନଙ୍କୁ ଅଲଗା ଅଲଗା ତାଙ୍କ ଦେବା ଆମର ଦେବାଦେବୀଙ୍କମାନଙ୍କୁ ତାଙ୍କ ଆଗରେ ଗୋଟେ ଅଲଗା ପୋଟ୍ରେ କରିକି ଆମ ପାଖକୁ ଆସିଲେ ଆମେ ପଇସା ଅଲଗା ଅଲଗା ପ୍ରଲୋଭନ ଦେଖେଇକିନା ତାକୁ ଧର୍ମ ପରିବର୍ତ୍ତନ କରେଇଛନ୍ତି। ଦେଖନ୍ତୁ, ଲୋକମାନେ ଧର୍ମ ପରିବର୍ତ୍ତନ କାହିଁକି କରନ୍ତି ସେଟା କଥା ନୁହେଁ, କଥା ହେଉଛି ଆପଣଙ୍କର ମାଇଣ୍ଡ ସେଟ୍ ହେଲା। ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ କାଶ ହେଉଛି, ଆପଣ ରହୁଛନ୍ତି ଧର ଯେଉଁଠି ଡକ୍ଟର ନାହାନ୍ତି, ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ ଦେଲି କଫ୍ ସିରପ୍ ଟିକେ ପିଇବା ପାଇଁ, ଆପଣ ପିଇଲେ, ଆପଣ ତ ଜାଣିନାହାନ୍ତି କିଛି, କଫ୍ ସିରପ୍ 2 ଡ୍ରପ୍ ପିଇଲେ, କାଶ କମିଗଲା, ଏଇଟା ହେଲା ଯୀଶୁଙ୍କ ପାଦୁକା ହେଲା। ଆପଣଙ୍କୁ ଜ୍ୱର ହେଇଛି, ମୁଁ ପାରାସିଟାମଲ୍ ଦେଇଦେଲି, ପାରାସିଟାମଲ୍ ପାଣିରେ ଗୋଳେଇକି ପିଇଦେଲି, ଛାଡ଼ିଗଲା, ଯୀଶୁଙ୍କ ପାଦୁକା। ସେଇଠୁ ତମେ ଭାବିବ କ'ଣ, ୟାର ଏ ଯୀଶୁ ତ ବଢ଼ିଆ ୟାର, ମୋ ଏତେ ଦିନ ହେଲା ଛାଡ଼ୁନଥିଲା। ତାଙ୍କ ଭଗବାନକୁ ତିନିଟା କଣ୍ଟା ପିଟିକି ମାରିଦେଲେ ସେ ବଞ୍ଚି ପାରିଲେନି ନିଜକୁ, ଆଉ ସିଏ କ'ଣ ଦେଶ ବଞ୍ଚେଇବେ? ଗୋଟେ କଥା ଭାବ, ଯେଉଁ ଭଗବାନ ନିଜକୁ ଦେଖ, ତାଙ୍କର ଯୀଶୁ ଯିଏ, ତାଙ୍କୁ ତିନିଟା କଣ୍ଟା ପିଟିକି ମାରିଦେଲେ। ହଁ, କିଛି ଅଛି ଯୀଶୁଙ୍କର ଗୋଟେ ସେମିତିକା କାହାଣୀ ଅଛି ଯେଉଁଠି ଯୀଶୁ ମାନେ ସଂହାର କରିଛନ୍ତି ଅଧର୍ମ ଉପରେ ଧର୍ମର ଗୋଟେ ଯେଉଁ ସ୍ଥାପନା ହେବ, ସେମିତି କିଛି ଯୀଶୁ କରିଛନ୍ତି। ଯୀଶୁ ଥରେ କିଏ କାହାକୁ ବ୍ରେଡ଼୍ ଦେଇ ଦେଇଥିଲେ, ଯୀଶୁ ଥରେ କିଏ ନୌକା ଯାଉଥିଲା, ନୌକା ବୁଡ଼ି ଯାଉଥିଲା, ଅଟକେଇ ଦେଇଥିଲେ। ସେମିତି ତ ଆମର ଶହ ଶହ ଷ୍ଟୋରି ଅଛି। କାଳିଜାଇଙ୍କ ପାଖରୁ ନେଇକି ଆମର ପ୍ରତ୍ୟେକ ଜିଲ୍ଲାରେ 30 30ଟା ଷ୍ଟୋରି। ସେମିତି ନୁହେଁ, ସେ ଗୋଟେ ଚାଲିଛି ଗୋଟେ ବେକାର ଜିନିଷ, ସେଗୁଡ଼ାକୁ ସବୁ ଅଟକେଇବା, ଏମିତି ହିଁ ତ ଅଟକା ହେବ। ଓଡ଼ିଆ ସମାଜକୁ କ'ଣ ବାର୍ତ୍ତା ଦେବି? ପ୍ରତ୍ୟେକ ଓଡ଼ିଆ, ମୁଁ ଏଠି କହୁଛି, ଯେଉଁ କୌଣସି କାଳଖଣ୍ଡରେ ଯଦି ଆମରି ଭାଇମାନଙ୍କ ଦ୍ୱାରା କିଛି ଭୁଲ ହେଇଛି, ତାଙ୍କୁ ତାଙ୍କର ସେ ଭୁଲକୁ ସଜାଡ଼ିକି ତାଙ୍କୁ ପୁଣି ଆମ ଧର୍ମକୁ କେମିତି ଫେରେଇ ଆଣିବା, ସେଇଟା ପ୍ରତ୍ୟେକ ଓଡ଼ିଆର କାମ ହେବା ଦରକାର। ତେଣୁ ଜାତି ଫାତି ଛାଡ଼ନ୍ତୁ, ଏ ମୁଁ ବ୍ରାହ୍ମଣ, ସେ ଶୂଦ୍ର, ସେ ବୈଶ୍ୟ, ସେସବୁ କିଛି ନାହିଁ। ଖ୍ରୀଷ୍ଟିଆନ ଯେଉଁମାନେ ହେଇଛନ୍ତି ବା ଖ୍ରୀଷ୍ଟିଆନ ମୁସଲମାନ, ତାଙ୍କୁ କେମିତି ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇବା ତା ଉପରେ କାମ ହେବା ଦରକାର। ନା ମୁଁ ଦେଖନ୍ତୁ, ମୁଁ ଜାତିରେ ବିଶ୍ୱାସ କରେନି। ମୋ ହିସାବରେ ହିନ୍ଦୁ ଏକ, ସମସ୍ତେ ଏଠି ଯିଏ ଜନ୍ମ ହେଇଛନ୍ତି ସମସ୍ତେ ସନାତନୀ। ଅଖଣ୍ଡ ଭାରତର ଗୋଟିଏ ଜାତି ସନାତନ ଜାତି, ସନାତନ ଆମ ଧର୍ମ, ସେଇ ଜାତି ସବୁ ସେଇ ଗୋଟିଏ ହିନ୍ଦୁ ଆମେ ବାସ୍ ହେବେ। ଏଇ ଯେଉଁ କଥା ଗୁଡ଼ା ଆମେ କହୁଛନ୍ତି ଯେ ପାରାସିଟାମଲ୍ ଖାଇକି କଫ ସିରପ୍ ଖାଇକି ସେମାନେ ଦିନେ ରିଏଲାଇଜ୍ କରିବେ, ହଁ ରେ ୟାର ଆମକୁ କାଶ ହେଉଥିଲା ଛାଡ଼ୁଥିଲା, ଏ ପାଦ୍ରୀ ତ ଆସିକି ପାରାସିଟାମଲ୍ ଦେଇଥିଲା, ତ ସେ ଏବେ ରିଏଲାଇଜ୍ କରିବ ନା। ସେଇ ଜିନିଷ ଗୁଡ଼ା ଯେତେବେଳେ ସେମାନେ ରିଏଲାଇଜ୍ କରିବେ, ଧୀରେ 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 ହେବ। ଯେଉଁଟା ଏଇ କାହାଣୀରେ ଦେଖା ହେଇଛି, 7 ତାରିଖ ଦିନ ରିଲିଜ୍ ହେଉଛି, ସେମାନେ ଯେତେବେଳେ ଦେଖିବେ ଯେ ହଁ ଏଇଆ ତ ହେଇଥିଲା। ଗୋଟେ ଗୀତା ସେପଟରେ ବାଣ୍ଟୁଛନ୍ତି, ଗୀତାର ପ୍ରଥମ 7 ପେଜ୍ ଆମ ଗୀତା, 7 ପେଜ୍ ପରେ ବାଇବେଲ, ଯୀଶୁଙ୍କ କାହାଣୀ ଲେଖା ହେଇଛି, କୃଷ୍ଣକୁ ଯୀଶୁ ରୂପରେ ସେମାନେ ସଜେଇ ଦେଇଛନ୍ତି। ତ ଏସବୁ ଜିନିଷ କେଉଁଠି ହୁଏ? ଭୁବନେଶ୍ୱରରେ କରିବେ, କରୁଛନ୍ତି କେଉଁଠି? ସେବା ନାଁରେ ଏଇ ଯେଉଁ ଲୋକମାନଙ୍କୁ ଗୋଟେ ଆତଙ୍କିତ କରିକି ଏସବୁ ଗୋଟେ ମାନେ ଲଗେଇଛନ୍ତି ଗୋଟେ ଫାର୍ସ, ଏଗୁଡ଼ା ବନ୍ଦ ହେବା ଦରକାର। ଆଉ ଯେଉଁ ଭାଇମାନେ ଆମର ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଯାଇଛନ୍ତି ତାକୁ ପୁଣି ଫେରେଇକି କେମିତି ହିନ୍ଦୁ ଧର୍ମରେ ଦୀକ୍ଷିତ କରିବା, ସେଟା ଗୋଟେ ବଡ଼ କାମ, ଆହ୍ୱାନ ଗୋଟେ ସରକାର ପାଇଁ ବି। ନିଶ୍ଚିତ ନିଶ୍ଚିତ ବର୍ତ୍ତମାନ ତ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଯଦି ଆପଣଙ୍କୁ କେତେବେଳେ କିଏ ଏଇଠି ଦେଖନ୍ତୁ ରାସ୍ତାଘାଟରେ ବାଇବେଲ ଫାଇବେଲ ଧରି ବୁଲୁଥିବେ, ଛେଚା ବି ଖାଇବେ, ଭଲରେ ମାଡ଼ ଖାଇବେ। ଏଇ ଆସିକି ଯେଉଁ କହୁନାହାନ୍ତି ଏ ଆଜ୍ଞା ଏଇଟା ନିଅନ୍ତୁ, ଧର୍ମ ପ୍ରଚାର କରୁଛନ୍ତି, ଏଠି ଫିଷ୍ଟ କରୁଛନ୍ତି, ସେଠି ସେ ଏବେ ଖାଉଛନ୍ତି ନା, ଗୋଟେ ପରେ ଗୋଟେ ସେକା ଖାଉଛନ୍ତି ସେମାନେ ସବୁ। ସେ ଆଗକୁ ଆହୁରି ବିରୋଧ ତୀବ୍ର ହେବ। ସରକାର ବି ୟା ପରେ କରୁଛନ୍ତି ଧୀରେ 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 ଷ୍ଟ୍ରିକ୍ଟ, ଆଉ କରିପାରିବେନି, ଯାହା ହେଇଗଲା ହେଇଗଲା, ଆଉ ହେବନି, ଇଏ ସରକାରର ତ ହେବନି। ସିଏ ତା ସେଇ ଯେଉଁ ୟୁଟ୍ୟୁବରକୁ ଯାଇକି ପଚାରିବେ ତା ବାପାଙ୍କ ନାଁ କ'ଣ ହେଲା, ଯଦି ତା ବାପାଙ୍କ ନାଁ କହିଦେବ ତା ଜେଜେବାପାଙ୍କ ନାଁ ପଚାରିବେ, ଜେଜେବାପା ପିଢ଼ି ପର୍ଯ୍ୟନ୍ତ ସେ ହିନ୍ଦୁ ବାହାରି ପଡ଼ିବ। ତାପରେ କହିବେ ତୁ କେମିତି ହେଲୁ, ତୁ କ'ଣ ପାଇଁ ହେଲୁ? ନା ମୁଁ ପାଦୁକା ପାଇଥିଲି, ନହେଲେ ତା ବାପା ପାଇଥିବେ।
ସିମ୍ପଲି କଥା, ସେ ପାଦୁକା ପାଇଛନ୍ତି, ବୁଡ଼ ମାରିକି ସେମାନେ ଧର୍ମ ଚେଞ୍ଜ କରୁଛନ୍ତି। ତାକୁ କ'ଣ କହିବୁ? ସେ ନିଜେ ତ ଅଜ୍ଞାନୀ, ସେ କ'ଣ ଜ୍ଞାନ ଦେବ ତାକୁ? କେତେବେଳେ କେତେବେଳେ ଯଦି ତମମାନଙ୍କର ଦେଖା ହେବ, ତାକୁ କହିବ ତୁ ଆସେ, ତପିଆଇ ପାଖରେ ବସ୍ ଗୋଟେ ଦିନ, ତୁ ଜ୍ଞାନ ଚର୍ଚ୍ଚା କର, ତତେ ଆମେ କହିଦେବୁ ତ ଯୀଶୁ କେଉଁଠି କେଉଁଠି ତୀର ମାରିଥିଲେ, ତୁ ଆମକୁ ଦେଖା କହ। ସିଏ କହିବ ଏଇକ୍ଷଣି ଜେରୁଜେଲମର କଥା, ତା ଜୀବନରେ ଯାଇଛି ସେ ଜେରୁଜେଲମ କେବେ? ଭାଇ, ଏଇଠି କ'ଣ କରିଥିଲେ ଇଣ୍ଡିଆରେ କହ, ଭାରତରେ କ'ଣ ହେଇଥିଲା କହ। ନା, ଆମ ଯୀଶୁ ଜେରୁଜେଲମରେ ତିଆରି କରିକି ସେଠି ବମ୍ ଫୋଡ଼ିଥିଲେ। ଏଇଠି କରିନାହାନ୍ତି କିଛି, ସେଠି କରିଥିଲେ, ସେଠୁ ସେ ଆସୁଛନ୍ତି ତମକୁ କରିଦେଉଛନ୍ତି। ସେମାନେ ତାଙ୍କ ମୁଣ୍ଡ ଅଜ୍ଞାନୀ ଲୋକ ସେମାନେ ସବୁ କ'ଣ। ସେମାନେ ଗୁହକୁ ମାଇଲେ ମୁହଁକୁ ପଡ଼େ। ସିଏ ନିଜେ ଗୋଟେ ଅଜ୍ଞାନୀ। ତାକୁ ଯଦି ତମମାନଙ୍କର କେତେବେଳେ ମୌକା ପଡ଼ିବ, ତାକୁ ଧରେଇକି ମୋ ହାତରେ ଛାଡ଼ିବ, ସେଇଦିନ ତା ଜ୍ଞାନ ଉଦୟ ହେବ। ଆଣ୍ଡ ସିଏ ତା ପରଦିନ ସେ ସେଇଦିନଠୁ ହିନ୍ଦୁ ହେଇକି ଯିବ, ଜବରଦସ୍ତି କରାହେଇଯିବ ହିନ୍ଦୁ। ସେ ଦେଖିବ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯିବ। ଡକାଅ କେବେ ଗୋଟେ, ଡକେଇକି ତାକୁ ଦେଖା କର, ଜୟ ଶ୍ରୀରାମ କହିବ ସେ ଦେଖିବ। ଏଗୁଡ଼ା କ'ଣ ନର୍ମାଲ କଥା। ସେମିତି ବହୁତ ଅଜ୍ଞାନୀ ଆମେ ଆଗରୁ ଦେଖିଛୁ, ଆଉ ବହୁତ ଲୋକ ଜୟ ଶ୍ରୀରାମ କହିବା ଷ୍ଟାର୍ଟ ବି କରିଦେଲେଣି।
ତାହେଲେ ତପି ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ।
ମୁଁ ରେଡ଼ି, ମୁଁ ତ ଚାହୁଁଛି କିଏ ଗୋଟେ ଅଛି ଯିଏ ମୋତେ ଆସିକି ଏଠି ଜ୍ଞାନ ଦେଇଦେବ ଖ୍ରୀଷ୍ଟିଆନିଟି ଉପରେ। ଦିଅ, ଜଣା ପଡ଼ିଯିବ ତମ ଯୀଶୁ କେଉଁଠି ଜନ୍ମ ହୋଇଥିଲେ, କେଉଁଠି ତୀର ମାରିଥିଲେ, ସବୁ ମୁଁ କହିଦେବି। ତମେ ଆସିକି କୁହ ହେଲା। ତମମାନଙ୍କୁ ଯେତେବେଳେ ହେବ ତାକୁ ଆହ୍ୱାନ କରିବ ସେ ୟୁଟ୍ୟୁବ୍ ମାଧ୍ୟମରେ, ଭାଇରେ ତୋ ପାଖରେ ଯଦି ତୁ ଏତେ ଜ୍ଞାନୀ ତୁ ଆସେ, ଆମର ଏଠି ଜଣେ ଭାଇ ଅଛନ୍ତି, ତାଙ୍କ ଗାଡ଼ିରେ ବସ୍, ତତେ ତ ସେଇଦିନ ହିନ୍ଦୁ ବନେଇବୁ। ଆଉ ସେକେଣ୍ଡରେ ନେବୁନି, ସେ ଗାଡ଼ିରୁ ଓହ୍ଲେଇବ, କହିବ ଜୟ ଶ୍ରୀରାମ, ଯିବ।